ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛେ ଅକ୍ଟୋବର 3 ତାରିଖ। ଆଉ ଇଟା ତ ସମସ୍ତେ ବାହ୍ମଣ ଚଉଲ୍ ଦେସନ୍। ଆମର ପୂର୍ବ ପୁରୁଷମାନେ ଯେନ୍ ଖରାପ ହେନେ ହେଇଯାଇଥିସନ୍ କେ, ତାକର୍ ଆତ୍ମା ଶାନ୍ତି ଲାଗି ସମସ୍ତେ ମାନେ ବାହ୍ମଣ ଚଉଲ୍ ଦେସନ୍। ତ ଆଜି ଆମେ ଦେମୁ। ଆଉ ଗଲା ବର୍ଷ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ବି, ଆଉ ଆଜି ବି ଦେମୁ। ତ ମୋର୍ ଶାଶ୍ ସବୁ ରେଡ଼ି କରିକିରି ରଖିଛନ୍। ଆଉ ଫ୍ରେଣ୍ଡସ୍, ଆଜକା ବହୁତ ଦୁଃଖ ଲାଗୁଛି ମନେ ଯେ ଆମେ କେଲକା ବାହାରୁଥିଲୁ ଗୁଟେ ଜାଗାକେ ଯିବାର୍ ଲାଗି, ମାନେ ଜ୍ୟୋତି ସାଇଁ ବ୍ଲଗ୍ ଘରକେ। ଆଉ ସାଇଁ ବେଟାର ବାର୍ଥଡେ ଥିଲା, ତ ସେଥିର୍ଲାଗି ଆମେ ବାହାରୁଥିଲୁ। ତ ଆମେ ସେଲିବ୍ରେଟ୍ କର୍ମୁ ଆଉ ବହୁତ ବଢ଼ିଆ କରି ମାନେ ଯିମୁ ଆଉ ବହୁତ ବଢ଼ିଆ ଲାଗ୍ବା ବୋଲିକିରି ଆମେ ଆଉ ବିକାଶ ସମ୍ବଲପୁରୀ ବ୍ଲଗ୍ ସେମାନେ ଆମେ ଦୁଇ ଘରେ ହେଇକିରି ଯାଇଥିତୁ ଜ୍ୟୋତି ସାଇଁ ବ୍ଲଗ୍ ଘରକେ, ମାନେ ସାଇଁ ବେଟାର ବାର୍ଥଡେ ସେଲିବ୍ରେଟ୍ କରି। ତ ସେଟା ଆମେ ବହୁତ ଦିନ ଆମକୁ କହିଥିଲେ ଆସ୍ବ ବୋଲିକରି, ଆଉ ଆମେ କଥା ବି ହେସୁଁ ଫୋନ୍ରେ। ତ ଆଉ ମୁଇଁ ଦେଖେଇଛେ ବି, ଆମେ ମନ୍ଦିରକେ ଯେନ୍ ଯାଇଥିଲୁ, ସେ ଘରକେ ବି ଆମେ ଯାଇଥିଲୁ। ତ ସେନ୍କେ ଆମେ ଯିବାର୍ ଲାଗି କିନି ମାନେ ବହୁତ ଔଷଧ ହଉଥିଲୁ ଭଲ୍ ଲାଗ୍ବା ବୋଲିକରି। ତ ଆମେ କେଲ୍ ବର୍ଷାର ଲାଗି ବିଲକୁଲ ବି ଯାଇ ନାଇଁ ପାରଲୁ। ମାନେ ଆମେ 4, 5, 6, 5 ବଜେ ତକ୍ ଆମେ ପୁରା ଦେଖ୍ଲୁ ଯେ ଟିକେ ହେଲେ ବର୍ଷା ଯଦି ମାନେ ଏଇଟା ଛାଡ଼ବା ବେଲେ ଯିମୁ ବୋଲିକରି। ତ ମେଘ ପୁରା ଟିକେ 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 ପୁରା ଘୁଟଘୁଟେଇ ଆନି ବାଦଲ ପୁରା ମେଘ ପୁରା ଢାପି ନେଲା। ତ ଆଉ ଯାଇ ନାଇଁ ପାରଲୁନ ବୋଲିକରି ଆମେ ଫେର୍ ଫୋନ୍ କରିକିରି କହିନେଲୁ। ତ କେଲକା ମୁଇଁ ସକାଲୁ ସାଇ ବେଟାକେ ୱିଶ୍ ବି କହିଛେ, ଆଜ୍ ଫେର୍ ଥରେ କହିନଉଛେ ଯେ many many happy returns of the day Sai ବେଟା, ଗଡ୍ ବ୍ଲେସ୍ you. ଆଉ ସବୁଦିନ ଭଲ୍ କରି ଥା। ତ ଆମେ ଯାଇ ନାଇଁ ପାରିଲେ ବି ଆମେ ଘରୁ କରି ତତେ ଆଶୀର୍ବାଦ କରୁଛୁଁ। ତ ବହୁତ ଖରାପ ଲାଗ୍ଲା ନାଇଁ ଯାଇ ପାରିଲୁ ଯେ। ଆମେ ପୁରା ମାନେ କେତେ କେତେ ଦିନ ପୁରା କଥା ହଉଥିଲୁ। ତ ସେଥିର୍ଲାଗି ଟିକେ ଆଜି ଭଲ୍ ନାଇଁ ଲାଗ୍ବା, ମାନେ କେଲଠାନୁ ଭଲ୍ ନାଇଁ ଲାଗ୍ବା। ଯାଇଥିଲେ ଭଲ୍ ହେଇଥିତା, ହେତେ ଦିନୁ କହୁଥିଲି ଯାଇ ନାଇଁ ହେଲା ବୋଲିକରି। ତ ସେମାନେ ବି ଫେର୍ ବୁଝିଲେ ବର୍ଷା ହଉଛେ, କେନ୍ତିକିରି ହେଲା ଆସିପାରବ ବୋଲିକରି। ତ ସେଟା ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଚାଲୁନ୍ ଫେରି ଆଜକା ବାହ୍ମଣ ବି ନୁହେଁ ଆସନ୍ତାଲି, ସବୁ ରେଡ଼ି କରି ରଖା ହେଲାନ। ଆଉ ବାହ୍ମଣ ଚାଉଳ ଦେବି, ମୋର୍ ଶ୍ୱଶୁର ଯାଇଛନ୍ ବଜାରକେ, ତ ମୋର୍ ଶାଶ୍ ଦେଇନେବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଫେରି ଭିଡ଼ିଓକେ ଯେନ୍ଟା ବି ହେବା ଟିକେ ଟିକେ ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗେ ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଁ ବେଟାକେ ବହୁତ ସାରା ଆଶୀର୍ବାଦ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ଆମେ ବାଭନ୍ ଚାଉଳ ଦେବାର୍ ଲାଗି, ବାଭନ୍ ତ ନୁହେଁ ଆସନ୍ତାଲି, ତ ଟିକେ ତାହାକୁ ଡାକବାର୍କେ ପଡ଼୍ସି। ଆଉ ଏଇଟା ଫେର୍ ସବୁ ବାହାର କରିଛନ୍ ମୋର୍ ଶାଶ୍। ଆଉ ଏଇଟା ତଲେ ସବୁ ଅଛି। ତ ଏଇଟା ଦେଖୁନ୍, ଅଲୁଆ ଚାଉଳ ବାହାର କରିଛନ୍ ଥାଲିରେ। ଆଉ ଫିର୍ ଦନାରେ ଦୁଇ ଦୁଇ ଜାଗା, ମୁଗ୍ ଦୁଇ ଜାଗା, ନୁନ୍ ଦୁଇ ଜାଗା, ଚିନି ଦୁଇ ଜାଗା ଏନ୍ତିକିରି ବାହାର କରେଇଛନ୍। ତ ମୁଇଁ ଏଇଟା ତଲକେ ଆସିଲି ବେଲେ ଭିଡ଼ିଓ ଟିକେ କଲି। ଆଉ ବାହ୍ମଣ ଆସିଲେ ମୋତେ ଡାକ ଦେବ ବେଲି। ତ ବାହ୍ମଣ ଆସିଲେ ଆଉ ବି ଘରମାନଙ୍କୁ ଯିବାର ଥିଲା ତାକର୍ ବେଲେ ହରବରେଇ କରି ପଲାଲେ ବେଲେ ମୋର୍ ଶାଶ୍ ଆଉ ନାଇଁ ଡାକିଥିଲି। ତ ମୁଇଁ ଗଲା ଥର ଦେଖିଛେଁ ବି ଗଲା ବର୍ଷ ଭିଡ଼ିଓରେ, ତ ଆପଣମାନେ ଦେଖିନେବେ। ଆଉ ସମସ୍ତେ ବି ହେନ୍ତିକିରି ଦେସନ୍। ଆଉ ହେଟା ସବୁ ବାହାର କରିଥିଲି ଯେତ୍କି ସାମାନ ଲାଗ୍ସି, ତ ସେଟାକେ ମୁଇଁ ଟିକେ ଭିଡ଼ିଓ ହେଟା କରି ପକାଲି। ଆଉ ଏଇଟା ଦେଖୁନ୍, ବଜାରନୁ ବି ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ତ ଏଇଟା ମଙ୍ଗଳବାର ବଜାରନୁ ବି ଏଇଟା ଦେଖୁନ୍ ପଲେଇ ଆସିଲି। ସବୁ ବଜାରକେ ତ ଯାଏସନ୍, ତ ମୁଇଁ ଭାବୁଥିଲି ନାଇଁ ଦେଖେଁ ବୋଲିକିରି। ଫିର୍ ବଜାରନୁ ଆସିଲି, ମୁଇଁ ଭିଡ଼ିଓ ଠିକ୍ ଷ୍ଟାର୍ଟ କରିଥିଲି। ଆଉ ବଜାରନୁ ଆସିଲି ବେଲେ ଫିର୍ ଟିକେ ମୁଇଁ ଏଇଟା ଦେଖି ପକାସି ବେଲେ। ଆଉ ପାତଲଘଣ୍ଟା ହେଟା ଦେଖୁନ୍ 20 ଟଙ୍କା କେଜି। ଆଉ କୋବି ହେଟା କେତେ ଦେଇଛନ୍ ଯେ, ଆଉ ପିଆଜର ରେଟ୍ ବଢ଼ିଛେ ବୋଲଥାନ୍। ଆଉ ଏଇଟା ଦେଖୁନ୍, ପୁଟଲ, ବାଇଗଣ, କାକଣା ବି ଆଣିଥିଲେ। ଆଉ ତାପରେ ମୋର୍ ରନ୍ଧାବଢ଼ା ବି ସରିଯାଇଥିଲା ନା। ଆଉ ଏଇଟା ଯେନ୍ ଆଣିଲେ ଚିଙ୍ଗ୍ରି ଆଉ ଝୁରି ପଟି ପଟି ବି ସେଥିରେ ଅଛି, ଝୁରି ଚିଙ୍ଗ୍ରି ମିଶା ହେଇକିରି ଅଛି। ତ ସେଟାକେ ଏଇଟା ମୁଇଁ ବାଛି ନେଲି। ଆଉ ଏଇଟା 1 1.5 ହେନ୍ତା ହେଇଯାଇଥିଲା ନ ଆଣିଲେ ବେଲେ ଏଇଟାକେ ଫିର୍ ମତେ ବେଲି ମାନେ ବେସାର ଟିକେ ବାଟିକିରି ରାନ୍ଧ, ଭଲ୍ ଲାଗ୍ବା ବେଲି। ବେଲେ ମୁଇଁ ଫିର୍ ବେସାର ବାଟିଲି ଆଉ ରାନ୍ଧଲି। ଆଉ ଦେଖୁନ୍ ଚିଙ୍ଗ୍ରି, କେତେ ସୁନ୍ଦର ଚିଙ୍ଗ୍ରି ଯେ, ଚିଙ୍ଗ୍ରି ଆଉ ଝୁରି ଦୁଇଟା ମିଶିକିରି ଥିଲା। ତ ଏଇଟା ଫିର୍ ବାଛିକରି ଭଲ୍ ଭାବେ ଧୋଇ ନେଲି। ଆଉ ତାପରେ ସେମାନେ ଅଟକିଥିଲେ ଖାଇବାର୍ ଲାଗି, ତ ମୁଇଁ ଫିର୍ ଜଲ୍ଦି ଜଲ୍ଦି ହରବରଉଥିଲି। ଏଇଟା ଭିଡ଼ିଓ ନାଇଁ କରେ ବୋଲି ଭାବୁଥିଲି, ଆଉ ଫେରି ଭିଡ଼ିଓ ଟିକେ କରି ପକାସି ବେଲି। ଆଉ ଗୋଟେ ହାତେ ହେଟା ଫୋନ୍ରେ ମାନେ ଭିଡ଼ିଓ କରୁଛେଁ, ଆଉ ଗୋଟେ ହାତେ ହେଟା ସବୁଟା ଦଉଛେଁ ଆଉ ରାନ୍ଧୁଛେଁ। ହେଥିଲାଗି ଟିକେ କ୍ୟାମେରା ହଲ୍ଲା ବେଲେ ହେଇଯାଏସି। ଯଦି ରାନ୍ଧଲା ବେଲେ ଭିଡ଼ିଓ ଗୋଟେ ହାତେ କରୁଥିବ ଆଉ ଗୋଟେ ହାତେ ରାନ୍ଧବ, ଟିକେ ହଲି ଯାଏସି। ତ ଏଇଟା ଫିର୍ ଦେଖୁନ୍, ତେଲ୍ କଢ଼େଇଟା ମୋର୍ ପୁରା ଗରମ ହେଇଯାଇଥିଲାନ। ଆଉ ସୁର୍ଷୋ ମୁଇଁ ଯେତେବେଲେ ଦେଇନେଲି, ମୋର୍ ସୁର୍ଷୋ ଟିକେ ବାଗି ମାନେ ଉଦା ହେଇଗଲା, ମାନେ ପାଏନ୍ ଟିକେ ପଡ଼ିଗଲା, ତ ସେଥିର୍ଲାଗି ଫୁଟ୍ ପୁରା ଫୁଟ୍ଲା ପାଏନ୍। ସୁର୍ଷୋ ଯଦି ଜହ ଶୁଖା ଥିବା ବେଲେ ଶୁଖା ସୋର୍ଷୋ ଟିକେ ଇଟା ହେସି। ଆଉ ହେଟା ପାଏନ୍ ଟିକେ କିନି ପଡ଼ିଗଲା। ମୁଇଁ ଜରିରେ ସୋର୍ଷୋକେ ରଖିଥିଲି ଆଉ ଦିନେ ପାଏନ୍ ବାଲ୍ଟିନି ରଖିଥିଲି, ତ ସେ ପାଏନ୍ ବାଲ୍ଟିନି ତ ସେ ଜରିରେ ମୁଁ ପଡ଼ିଗଲା, ତ ଟିକେ ବାଗିର୍ ଓଲ୍ ହେଇଯାଇଥିଲା। ତ ସେଟାକେ ମୁଇଁ ନାଇଁ ଭରବାର୍ ଡବାରେ ଗୁଟେ ପ୍ଲେଟ୍ଟାକେ ପେହରେଇ ନେଇଛେଁ, ଟିକେ ମାନେ ଏଇଟା କରି ରଖିନେଇଛେଁ।
ଶୁଖବା ଟିକେ ବୋଲିକିରି। ଫେର୍ ବି ଯେତେବେଲେ ଦେଇନେବ ସେ ସୁର୍ଷୋକେ କିନି, ତେଲ୍ରେ କେତେ ଦୂର ଫୁଟୁଛେ। ଆଉ ଏଇଟା ଦେଖୁନ୍, ଯେତେବେଲେ ମୁଇଁ ସେ ଚିଙ୍ଗୁଡ଼ିକେ ଦେଇନେଲି, ତାର୍ କଲର୍ ଅଲଗା ଥିଲା। ଆଉ ଯେତେବେଲେ ତେଲ୍ରେ, ମାନେ ତେଲ୍ରେ ଯେତେବେଲେ ଦେଇନେଲି, ତାର୍ କଲର୍ ଦେଖ କେନ୍ତା ଚେଞ୍ଜ ହେଇଗଲା ଯେ। ଦେଖୁନ୍ କେନ୍ତା ଚେଞ୍ଜ, ମାନେ ଏନ୍ତା ହେସି ଚିଙ୍ଗୁଡ଼ିଟା, ଶୁଖା ଚିଙ୍ଗୁଡ଼ି ଟାଇପ୍ର ଦିଶିଗଲା। ଦେଖୁନ୍, କଞ୍ଚା ଚିଙ୍ଗୁଡ଼ି ଯେତେବେଲେ କଞ୍ଚା ଥିଲା ଗୁଟେ ତାର୍ କଲର୍ ଅଲଗା ଥିଲା। ଆଉ ଯେତେବେଲେ ତେଲ୍ରେ ମୁଇଁ ଦେଇନେଲି ମାନେ ଚିଙ୍ଗୁଡ଼ିକେ, ତାର୍ କଲର୍ଟା କେନ୍ତା ଚେଞ୍ଜ ହେଇଗଲା ଦେଖୁନ୍, କେତେ ସୁନ୍ଦର ପୁରା ହେଇକରି ମାନେ କଲର୍ଟା ଚେଞ୍ଜ ହେଇଯାଏସି ଚିଙ୍ଗୁଡ଼ିକେ। ତ ଏଟା ତ ଦୁଇଟା ମିକ୍ସ କରି ଆଣିଥିଲି, ଚିଙ୍ଗୁଡ଼ି ବି ଆଉ ଝୁରି ବି। ତ ସେଟାକେ ଫିର୍ ମୁଇଁ ତେଲ୍ ଗରମ ହେଲା, ସୋରଷୋ ଦେଇନେଲି, ତାପରେ ଝୁରିକେ ଆଉ ଚିଙ୍ଗୁଡ଼ିକେ ଦେଇନେଲି, ତାପରେ ଟିକେ ବାଗିର୍ ଭାଜି ନେଲି ତେଲେ। ତାୱାରେ ଭାଜିଲେ ବି ଭଲ୍ ହେସି, ତାୱାରେ ନେ ଭାଜିନ ମୁଇଁ, ଡାଇରେକ୍ଟ ନ କଢ଼େଇ ନ କରିନେମି ବେଲି। ଆଉ ବେଲ୍ ହେଲେ ରାନ୍ଧି ସାରିଥିବ ଆଉ ବେଲାକେ ଏନ୍ତା ଆନ୍ଲେ କିନି କଦରା ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁ ଏନ୍ତିକିରି ମାନେ ରାନ୍ଧି ନେଲି। ମାନେ କଢ଼େଇରେ ସବୁ ପିରେକି ହେଇଯିବା ବେଲି ଆଉ ଦେଇନେଲି। ତାପରେ ହଲ୍ଦି ଟିକେ ଦେଇନେଲି, ଆଉ କଲର୍ ପାଉଡ଼ର୍ ବି ନାଇଁ ଥାଇ ମୋର୍ ପାଖେ। ତାପରେ ଏଇଟା ମୁଇଁ ସେ ଚିଙ୍ଗୁଡ଼ିକେ ଟିକେ ଭାଜିକିରି ତାପରେ ଦେଇନେଲି ମସଲାକେ। ମସଲା ଟିକେ ବାଗିର୍ ଯେନ୍ତା ଇଟା ହେଇସାରିଲା କି ଭାଜି ହେଲା କି, ତାପରେ ଫିର୍ ଦେଇନେଲି ପାଏନ୍। ଆଉ ତାପରେ ଏଇଟା ଟିକେ ଶୁଖା ବାଗିର୍ ହେଇଯିବା। ଆଉ ମସଲାରେ ମାନେ ମସଲା ତ ମୁଇଁ ନାଇଁ ଦେଇ, ସୋରଷୋ ଦେଇଛେଁ। ସୋରଷୋ, ଲେସୁନ୍, ଶୁଖା ମିର୍ଚା ଆଉ ପାତଲ୍ଘଣ୍ଟାକେ ମୁଇଁ ଏଟାକେ ବେସାର୍ ବାଟିଛେଁ, ମାନେ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଏଥିରେ ମସଲା ନାଇଁ ଦଉଁ ଆମେ, ଏନ୍ତା ଛୋଟ୍ ଝୁରି ରାନ୍ଧଲେ କିନି ବେସାର୍ ଦେସୁଁ। ଆଉ ସେଥିରେ ପାତଲ୍ଘଣ୍ଟା ଗୋଟେ ବି ମୁଇଁ ବାଟି ନେଇଦେସି। ସବୁ ମସଲାରେ ବି ଆଉ ବେସାର୍ ଯେନ୍ଟା ବି ବାଟିଲେ କିନି ମୁଇଁ ମସଲାରେ ଆଉ ହଉ କି ବେସାର୍ ବାଟେ ଯେନ୍ ହଉ, ପାତଲ୍ଘଣ୍ଟା ଗୁଟେ ଯେତେ ବି ଦେବାର୍ କଥା ସେତୁ ବାଟି ନେସି, ଭଲ୍ ହେସି। ତ ଇଟା ଫେର୍ ଦେଖୁନ୍ କେତେ ସୁନ୍ଦର ହେଇକିରି ହେଇଗଲା। ଆଉ ମୁଇଁ କଡିକେ ପାସରି ନଉଥିଲି, ଯେଭେ ବି ଛୋଟ୍ ଏନ୍ତା ଛୋଟ୍ ଝୁରି ଆନଲେ କିନି ସୋହର ବାପା ବୋଲସନ୍, କଡି ଟିକେ ଦେଇନେବୁ ବୋଲସନ୍, ତାହାକୁ ଉପରେ କଡି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ପାସରି ନଉଥିଲି ଆଉ ଫେର୍ ସୋର୍ କଲି, କଡି ଟିକେ ବି ଦେଇନେସି ଯେ ଆଉ ଟିକେ ଭଲ୍ ଲାଗ୍ବା ବେଲି। ତ ସେଟାକେ ଫିର୍ ମୁଇଁ ସବୁକେ ଦେଖୁନ୍ ରାନ୍ଧି ନେଲି। ଆଉ ତାପରେ ସୋହର ବାପା ଏଇଟା ଗାଧେଇକିରି ଆସିଥିଲେ ନ, ତାପରେ ବସିଥିଲେ, ତ ସେମାନଙ୍କୁ ମୁଇଁ ଏଇଟା ଫିର୍ ଭାତ ବାଢ଼ିଛେଁ ଦେବାର୍ ଲାଗି। ତ ଏଇଟା ମାନେ ଜହ୍ନି ଝୁଲେର୍ ଆଲୁକେ ତରକାରୀ ଆଗ କରିଥିଲି, ତାପରେ ପୋଟଲ୍ ଭାଜିଥିଲି, ଆଉ ତାପରେ ହେଟା ଝୁରି ଆଉ ଚିଙ୍ଗୁଡ଼ି ଆନଲି, ସେଟାକେ ବି ମୁଇଁ ରାନ୍ଧି ନେଲି। ଆଉ ଏଇଟା ଫେର୍ ଦେଖୁନ୍, ସେମାନେ ଭାତ ଏଇଟା ଖାଇବେ, ତାହାକୁ ଦେଇ ନେଇଯାଏ, ସେମାନେ ଅଟକିଥିଲେ ମୋର୍ ରାନ୍ଧବାର୍ ତ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସେ କାର୍ପେଟ୍ ଟିକେ ସେ ଆଡ଼ୁ ମାନେ ଇଟା ହେଇଛି, ମେଟା ହେଇଛି, ତ ସେ ଟେଟ୍ଟା କିନି ପୁରା ଏନ୍ତା ଧରେଇ ନଉଛେ, ତ ସେଟା ଟିକେ ମେଟି ନେଇଛୁଁ।
ମାନେ ଏଇଟା ଘଣ୍ଟା ମୁଇଁ ମଗେଇଛେଁ ଦେଖୁନ୍। ଏଇଟା ବି ମୁଇଁ 3-4 ଦିନ ହେଇଗଲାନ ଏଇଟା ଆସଲାନ, ତ ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇଥାଇ। ତ ବହୁତ ବଢ଼ିଆ ପ୍ରାଇସ୍ରେ ବି ମତେ ମିଲିଛେ, ବହୁତ ବଢ଼ିଆ ରେଟ୍ ବି ତାର ଅଛେ। ଆଉ ଗୁଟେ ଘଣ୍ଟା ଆସିଛେ ଦେଖୁନ୍, ଆଉ ସେଥି ମାନେ ଡିଫରେନ୍ସ କଲର୍ର ଫିତା ମାନେ ଆସିଛେ, ଯେନ୍ତା ଶାଢ଼ୀ ମାନେ ପିନ୍ଧିକରି ପିନ୍ଧବି ସେନ୍ତା ମ୍ୟାଚିଂ କରବେ। ଯେନ୍ ବାହାରକେ ଯାଉଛନ୍, ଯେନ୍ ବାହାରକେ ନାଇଁ ଯାଉଛୁଁ କେଁ, ଯଦି ଯେନ୍ତା ଶାଢ଼ୀ ପିନ୍ଧବେ ଆପଣମାନେ ସେନ୍ତା ଘଣ୍ଟା ମାନେ ସେନ୍ତା ଫିତା ଲଗେଇକରି ଏଇଟା ପିନ୍ଧିକରି ଯାଇପାରବେ। ତ ବହୁତ ବଢ଼ିଆ ହେଇଛେ ଦେଖୁନ୍। ତାର୍ ଲଗାବାରଟା ବି ଆଉ ମାନେ ସେ ଫିତା ଲଗାବାରଟା ଆଉ ଇଟା ହିଟାବାରଟା ବି ବହୁତ ସହଜ। ମୁଇଁ ଆପଣମାନଙ୍କୁ ଅଲଗା ଦିନ କେବେ ଫିର୍ ଦେଖାମି, ଫିତା କେନ୍ତିକରି ଫିର୍ ମୁଇଁ ଚେଞ୍ଜ କରମି ଯେ। ତ ଦେଖୁନ୍ କେତେ ସୁନ୍ଦର ଆସିଛି ଯେ ଘଣ୍ଟା। ଆଉ ଏଥିରେ ସବୁ ଡିଫରେନ୍ସ କଲର୍ ମାନେ ଦେଖୁନ୍ ଏଇଟା ଆସିଛେ। ଘଣ୍ଟା ଗୁଟେ ଗୁଟେ ଫିତା ଲାଗିଛେ, ଗୁଟେ 10ଟା ଫିତା ଫିର୍ ତାର ସାଙ୍ଗେ ଆସିଛେ। ଦେଖୁନ୍, ଏଇଟା ଗୁଟେ ଘଣ୍ଟାରେ 10ଟା ଫିତା ଆସିଛେ ଦେଖୁନ୍ ଏଇଟା। ତ ଯେନ୍କି ବି ଯିବେ, ସେ ଫିତାକେ ମାନେ ଚେଞ୍ଜ କରବେ, ଯେନ୍ତା କଲର୍ର ଶାଢ଼ୀ ପିନ୍ଧବେ ଆଉ ସେନ୍ତା କଲର୍ର ଫିତା ଲଗେଇକରି ବାହାରକେ ଯାଇପାରିବେ। ତ ଦେଖୁନ୍, ତମେ ସବୁ ଫିତା ମାନେ ଦେଖୁନ୍, ଏଇଟା ସବୁ କଲର୍ ଅଛି, ମାନେ black colour, orange colour, red colour, yellow colour, green colour, ତାପରେ ବ୍ଲୁ କଲର୍, ସବୁ କଲର୍ର ଫିତା ମାନେ ଅଛି ଦେଖୁନ୍। ହ୍ୱାଇଟ୍ କଲର୍ର ଫିତା ବି ଅଛି, ୟେଲୋ କଲର୍ର ଫିତା ଦେଖୁନ୍। ତ ସବୁ କଲର୍ର ଫିତା ମାନେ ଏଇଟା ଆସିଛି ଦେଖୁନ୍, ମାନେ 10ଟା ଫିତା ପୁରା ଆସିଛି।
ଆଉ ଏଇ ଘଣ୍ଟାଟା ମଗାବାର ମୋର ବହୁତ ଦିନ ହେଇଗଲାନ, ମୁଇଁ ଭିଡ଼ିଓ ବି କରିକିରି ଏଇଟା ରଖିଥିଲି, ବାକି ଦେଇ ନାଇଁ ପାରୁଥାଇ। ତ ଆଜି ଭାବିଲି ଦେଇନେସି ବୋଲିକରି। ତ ଠିକ୍ ଅଛି, ଚାଲୁନ୍ ଫେର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ମୋର୍ ଘଣ୍ଟା କେନ୍ତା ଲାଗଲା ଯେ ମତେ ସିଓର କମେଣ୍ଟ କରିକରି ଆପଣମାନେ କହିବେ।